ଡେଫିନେଟଲି ମୁଁ କହିବି ଯେ ଉତ୍ଥାନ ପତନ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିକି 90 ବର୍ଷରେ ପହଞ୍ଚିଲାଣି। ଆଉ ସବୁଠୁ ବଡ଼ କଥା ହେଲା, ତା ଭିତରେ ଆମେ 30 ବର୍ଷ ମୋର କ୍ୟାରିୟର ରହୁଛି ଆ ଭିତରେ। ତେଣୁ ନିଶ୍ଚିତ ଭାବରେ ଯଦି ମୁଁ ମୋ ଲାଇଫକୁ ଦେଖିବି, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗେଇଛି ବୋଲି ମୁଁ କହିବି। ଡେଫିନେଟଲି ଗୋଟେ ସମୟରେ ଆପଣ ଯାହା କହୁଥିଲେ, ମଝି ପିରିୟଡ଼ଟାରେ ଗୋଟେ ସମୟରେ ମୌଳିକ କାହାଣୀ ଠାରୁ ଆମେ ଟିକେ ଦୂରେଇ ଯାଇଥିଲେ। କିନ୍ତୁ ଏବେକା ସମୟରେ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଠାରୁ ଆରମ୍ଭ କରି ସିନେମା ଗୁଡ଼ିକ ହଲ୍ରେ ବହୁତ ଭଲ ଚାଲିଛି। ଏବେକା ସମୟରେ ଆପଣ ଦେଖନ୍ତୁ, କାଙ୍ଗୁଲା ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ସିନେମା ପଡ଼ିଛି, ସବୁ ସିନେମା ତାର ଯେଉଁ ଯେପରି ଭାବରେ ଛବି ଛାଡ଼ିଛି ଲୋକମାନଙ୍କ ଭିତରେ, ତାହା ମଧ୍ୟ ବହୁତ ଉଚ୍ଚକୋଟୀର ମାନର ସମସ୍ତେ ସିନେମା ତିଆରି କରୁଛନ୍ତି। ତେଣୁ ଇଏ ତ ହେଉଛି ଇଣ୍ଡଷ୍ଟ୍ରି, ବେଳେବେଳେ ହେଉଛି ତଳକୁ ପଡ଼ିବ, ବେଳେବେଳେ ଉଠିବ, ଘୁଷୁରିବ, ଆଣ୍ଠେଇବ, ଦୌଡ଼ିବ। ତେଣୁ ଅବିକା ମୋତେ ଲାଗୁଛି ଆମେ ଦୌଡ଼ିବା ପୋଜିସନରେ ଅଛୁ ଏବଂ ଇଣ୍ଡଷ୍ଟ୍ରି 90 ବର୍ଷରେ ଡେଫିନେଟଲି 100 ବର୍ଷ ହେଲା ବେଳକୁ ଇଣ୍ଡଷ୍ଟ୍ରି ଆମର ବହୁତ ଉପରେ ଥିବ।
ସରକାର ହୁଅନ୍ତୁ ବା ବ୍ୟକ୍ତିଗତ ସ୍ତରରେ ହୁଅନ୍ତୁ, ସମସ୍ତେ ନିଜ ନିଜର ଉତ୍ତରଦାୟିତ୍ୱ ରଖିବା ଦରକାର ନା ନାହିଁ? ସିନେମାର ବିକାଶ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିହାତି ଭାବରେ, ନିଶ୍ଚିତ ଭାବରେ ସମସ୍ତେ, ସବୁ ଷ୍ଟେକ୍ ହୋଲ୍ଡର ମାନେ ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଇନଭଲଭମେଣ୍ଟ ତାଙ୍କର ବଢ଼ିଛି ଏବଂ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ତାର ନଜିର ଆପଣମାନେ ଦେଖିଛନ୍ତି, ଆଜି ସବୁ ସେକ୍ସନର ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଆଜି ଆସିଥିଲେ ଏବଂ ଏଇ ଦିନଟିକୁ ବହୁତ ସୁନ୍ଦର ଭାବରେ ପାଳନ କଲେ।